ଜୟ ଜଗନ୍ନାଥ, ନମସ୍କାର। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମିଟୁ ଭାଇ ତାଙ୍କର ସିଙ୍ଗଡ଼ା କେମିତି ପ୍ରସ୍ତୁତ ଦେଖନ୍ତୁ, ସିଙ୍ଗଡ଼ା ତାଙ୍କର କରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କ ହାତ ତିଆରି ସିଙ୍ଗଡ଼ା ଖାଇବେ ଆଉ ଦେଖିବେ କେମିତି ମାନେ ଅଠା ଦେଇକି ବାଗଉଛନ୍ତି, ସେଇଟା ଦେଖନ୍ତୁ। ଆଉ ସେ ଅଠାର କେମିତି ମହତ୍ଵ ଦେଖନ୍ତୁ।
150, 70 ପିସ୍ କରିଦେଇଛି, 50।
ନା, 56ଟା।
ଧୀରେ ଧୀରେ ବଢ଼ିଆ ବଢ଼ିଆ ଛାଡ଼ିଲିଣି ଆଉ।
ଆଉ ଆଜି ଟିକେ ବଢ଼ିଯାଇଛି ଟିକେ। ଆଉ ଦେଖନ୍ତୁ କେମିତି ମୁଡ଼ୁଛନ୍ତି ଦେଖନ୍ତୁ, ଆଉ କେମିତି ସଜେଇକି ରଖୁଛନ୍ତି। ଏଇଭଳିଆ ସମୋସାଟି ଏଇଭଳିଆ ହେବ। ଆପଣ ଯେଉଁ ସମୋସା ଦେଖୁଛନ୍ତି ସେମିତି ନୁହେଁ, ଏଇଭଳି ସମୋସା ହେବ।
କାରଣ ମୁଁ ତ କାହା ସାଙ୍ଗେ ଝଗଡ଼ା ଝାଣ୍ଟି ହେଇନି, ପୁଣି ସମସ୍ୟା କାହିଁ କହ ନା।
ଆଉ ଏପଟରେ ଆମର ସୁନୀଲ ଭାଇ ତାଙ୍କର ଟିଫିନ୍ କରୁଛନ୍ତି ସକାଳୁ ସକାଳୁ। ଆଉ ଏପଟରେ ଆମର ବିରି ବରା ପଡ଼ିଛି ଦେଖନ୍ତୁ।
ଆଜି ଅପଲୋଡ କରିବେ ନା କୋଉଦିନ?
ଆଜି ଅପଲୋଡ଼ ହେଇଯିବ ଆଉ ଘଣ୍ଟେ ପରେ। ଆଉ ଏଠି ବବୁଲ ତାଙ୍କ ଟିଫିନ୍ କରୁଛନ୍ତି ଆଉ ସିଙ୍ଗଡ଼ାକୁ ଅପେକ୍ଷା କରୁଛନ୍ତି, ସିଙ୍ଗଡ଼ା ହେଲେ ଖାଇବେ। ଆଉ ମିଟୁ ଭାଇ ତାଙ୍କ ସିଙ୍ଗଡ଼ା ତାଙ୍କର ଚଲେଇଛନ୍ତି, ପ୍ରସ୍ତୁତ କରୁଛନ୍ତି ସମୋସା। ଗୋଟେ ହସ ଭିଡ଼ିଓ ମାନେ ୟାକୁ ପକେଇଦେବି, କଣ କହିଲି, ଯୋଉ ଲାଫିଂ ୟାକୁ ଗୋଟେ ପକେଇଦେବି। ବିରି ବରା, ବିରି ବରା ରେଡ଼ି।
ଛୋଟରୁ ବଡ଼ ହଜାରେ ଇଏ ପଳେଇଲେ।
ତରକାରୀ ଆଜି ମିଟୁ ଭାଇ କରିଛି। ଏ ତ ମିଟୁ ଭାଇ, ତୋର ଆଜି ଗୋଟେ କ୍ରେଡ଼ିଟ୍ ପାଇଲୁ। ତାର ତରକାରୀଟା ବେଷ୍ଟ ହେଇଛି, ସବୁ ସୁପର ହେଇଛି। ଗାଧୁଆ ଚନ୍ଦନ ହେଲା, ଗାଧୁଆ ଅଗାଧୁଆ ଚନ୍ଦନ, ତୁ ଅଗାଧୁଆ ମୁଁ ଅଗାଧୁଆ, ଖାଲି ଫ୍ରେଶ୍ ହେଇଯିବ, ଭାବିଲା ନା ନଗେଇଦେଲା। ଆଜି ସ୍ପେଶାଲ ଭିଡ଼ିଓରେ ଦେଖିବେ ମିଟୁ ଭାଇ କଲେ
କଞ୍ଚା ବଗରା ହଉନି।
କଞ୍ଚା କ'ଣ ସେଇଟା ମିଟୁ ବାବୁ? କଞ୍ଚା ବଘରା ହଉନି। ଏପଟରେ ଦେଖନ୍ତୁ।
କେତେ କମ୍ ସମୟ ଭିତରେ ହଉଛି।
ଆଜି ସ୍ପେଶାଲ ଭିଡ଼ିଓରେ ଦେଖିବେ ମିଟୁ ଭାଇ କରୁଛନ୍ତି ସମୋସା। ଆଉ ସମୋସା ହେଉଛି ମିଟୁ ଭାଇଙ୍କର ଏକ ନମ୍ବର, ନମ୍ବର ୱାନ୍ ସମୋସା। ସ୍ପେଶାଲ ଭିଡ଼ିଓରେ ମିଟୁ ଭାଇଙ୍କର ସମୋସା ଦେଖିବେ ଦେଖନ୍ତୁ। ଆଉ ଏପଟରେ ଆମର ଇଟଲି ରେଡ଼ି ହେଇକି ବର୍ତ୍ତମାନ ବିରି ବରା ପଡ଼ିଛି। ବିରି ବରା ମୁଁ ଆପଣଙ୍କୁ କହିବା କଥା ନୁହେଁ, ଆମର ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି ବିରି ବରା। ଏପଟରେ ପିଆଜି ଚାଲିଛି। ଆଉ ପହଲାନ ତାଙ୍କର ସେପଟ ଚଲେଇଛନ୍ତି, ଏଠି ବବୁଲ ଆସିଗଲେ। ବିରି ବରା ରେଡ଼ି ହେଇଗଲାଣି, ବିରି ବରା ହେଇଗଲାଣି, ବିରି ବରା ବାହାରିବ। ଆଉ ଏପଟେ ମିଟୁ ଭାଇଙ୍କର ସମୋସା ବି ରେଡ଼ି ହେଇଗଲାଣି ଧୀରେ ଧୀରେ। ମିଟୁ ଭାଇଙ୍କର ବି ସମୋସା ରେଡ଼ି ହେଇଗଲାଣି ଧୀରେ ଧୀରେ ଦେଖନ୍ତୁ। ବିରି ବରା ବି ରେଡ଼ି, ବିରି ବରା ହେଲାଣି, ବିରି ବରା ବାହାରିବ ଦେଖନ୍ତୁ, ବିରି ବରା ବି ରେଡ଼ି। ଓକେ।
ରାନୀ ଏ ରୋହି ସାଙ୍ଗେ।
ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜି ରେଡ଼ି। ମାଲ ଟିକେ ଅଧିକା ହେଉଛି ବୋଧେ ବର୍ତ୍ତମାନ।
ହଁ, ଆଉ ବର୍ତ୍ତମାନ ଯାହାର କିଲୋ 1.5 କିଲୋ 1800।
ଟିକେ ଘାସ ଫାସ ସବୁ ଇଏ ଏ ହଳ ହେଇଗଲାଣି, ଘାସ ମରିଯିବ, ପୁଣି କମିଯିବ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଘୁଗୁନି ଘୁଗୁନି ସାଙ୍ଗକୁ ଗରମ ଗରମ ପିଆଜର ମଜା ଦେଖନ୍ତୁ। ଏପଟେ ସମୋସା ରେଡ଼ି ହେଇକି, ସମୋସା ଗରମ ଗରମ ସମୋସା ପଡ଼ିବ, ଖାଇବେ, ମଜା ନେବେ ସମୋସା। ସାଙ୍ଗମାନେ, କ'ଣ ମୋତେ କ'ଣ ସବସ୍କ୍ରାଇବ୍ କରିବେନି ନା ଲାଇକ୍ କରିବେନି ନା ସେୟାର କରିବେନି? ଦେଖନ୍ତୁ, ବହୁତ କଷ୍ଟ କରୁଛି ଭିଡ଼ିଓରେ।
ପିଆଜି ରେଡ଼ି। ଏପଟେ ଘୁଗୁନି ରେଡ଼ି। ପିଆଜି ଓକେ, ପିଆଜି ବି ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିକାର ସୁପର ଡୁପର ପିଆଜି। ପିଆଜି ଖାଇବେ, ମଜା ନେବେ। ଗରମ ଗରମ ପିଆଜି ସକାଳୁ ସକାଳୁ ମଜା ନେବେ, ଖାଇବେ। ଏପଟରେ ଗରମ ଗରମ ଘୁଗୁନି, ଘୁଗୁନି ମଜା। ଏପଟରେ ଗରମ ଗରମ ପିଆଜିର ବି ମଜା। ଦେଖନ୍ତୁ, ଗରମ ଗରମ ପିଆଜିରେ ବି ମଜା ନେବେ। ଫ୍ରେଣ୍ଡସ୍, ଶୋଷ ଲାଗିଲାଣି, ଟିକେ ପାଣି ପିଇଦେବା। ତାର ମିଟୁ ଭାଇ ତାଙ୍କର ପଳେଇ ଯାଇଛନ୍ତି, ସିଙ୍ଗଡ଼ା ମୋଡ଼ି ଦେଇକି ତାଙ୍କର ପଳେଇଗଲେ। କହିଲେ ମୋର କାମ ଅଛି, ମୁଁ ପଳେଇବି। ପିଆଜି ରେଡ଼ି। ତ ଫ୍ରେଣ୍ଡସ୍, ପିଆଜି ରେଡ଼ି ହେଲାଣି, ପିଆଜି କାଢ଼ିବା। ପିଆଜି କାଢ଼ିଲେ ଗରମ ଗରମ ଆସନ୍ତୁ, ପିଆଜି ଖାଆନ୍ତୁ, ଗରମ ଗରମ ପିଆଜିର ମଜା ନିଅନ୍ତୁ। ଟିକେ ମାନେ କାଶ ହେଉଛି, କାହିଁକିନା ପେଟ ଗରମ ହେଉଛି, ଆଞ୍ଚ ପାଖରେ ଭାରି ଗରମ ହେଉଛି, ପ୍ରବଳ ଗରମ। ଆଞ୍ଚ ପାଖରେ ଗ୍ୟାସ୍ ବି ଚାଲୁଛି, ଆଞ୍ଚ ବି ଚାଲୁଛି, ଭାରି ଜୋର ଗରମ ହେଉଛି। ଗରମରେ ବି ଆଉ କ'ଣ କରିବା ସାଙ୍ଗମାନେ? ଆଉ ଆପଣଙ୍କ ଭଲ ପାଇବା ମିଳୁଛି, ଆଉ କିଛି ଭଲ ପାଇବା ମିଳିଲେ ନିଶ୍ଚିତ ଭିଡ଼ିଓ ଭଲ ହେବ, ଆଉ ଆଗକୁ ବି ଯିବି। ଦେଖନ୍ତୁ, ବହୁତ କଷ୍ଟ କରିକି ଭିଡ଼ିଓ କରୁଛି। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ଲାଇକ୍ ନ କରିବେ, ସେୟାର ନ କରିବେ, ଆଉ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ ସମୋସା। ସମୋସା ଏଇ ଝାଞ୍ଜରାଟା ଦିଆହେଲା ତଳେ, ମାନେ ତଳେ ଲାଗିବନି। ତଳେ ଲାଗିଲେ କଳା କଳା ଦେଖାଯିବ, ଟିକେ ଟିକେ ବିନ୍ଦୁ ବିନ୍ଦୁଆ କଳା ଦେଖାଯିବ, ତଳେ ଲାଗିବନି। ପୁରା ଥଣ୍ଡା ତେଲରେ ପଡ଼ିବ। ଦେଖନ୍ତୁ, ପୁରା ଥଣ୍ଡା ତେଲରେ ସିଙ୍ଗଡ଼ା ସମୋସା ପଡ଼ିବ, ଗରମ ତେଲରେ ପଡ଼ିବ ନାହିଁ। ପୁରା ହାଲକା ସ୍ଲୋ ତେଲରେ ସମୋସା ହେବ। କିନ୍ତୁ ଭିଡ଼ିଓ ଦେଖୁଛନ୍ତି ସେମିତି ନୁହେଁ, ଏଇଭଳି ସମୋସାଟି ହେବ। ପୁରା ହାଲକା ତେଲରେ ସମୋସା ପଡ଼ିବ। ଦେଖନ୍ତୁ, ସମୋସା ପଡ଼ିଗଲା। ଟିକେ ଟିକେ ହଲେଇଲେ ତଳେ ଲାଗିବନି।